ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ତ ସବୁଦିନ ଡେଲି ବ୍ଲଗ୍ ନେଇ ଆସେ, କିନ୍ତୁ ଆଜି ଗୋଟେ ନୂଆ ଟିପ୍ସ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ମୋ ଟିପ୍ସ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଉ ସବୁ ଟିପ୍ସ ଗୁଡ଼ିକ ମଧ୍ୟରୁ କେଉଁ ଟିପ୍ସଟା ବହୁତ ଭଲ ଲାଗିଲା, ସେଇଟା ନିହାତି ଜଣାଇବେ। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆସନ୍ତୁ, ଆଜିର ଟିପ୍ସ ଭିଡ଼ିଓ ଦେଖିନେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ଭିଡ଼ିଓ ନେଇ ଆସିଛି। ମୁଁ ଆଜି ଆପଣ ଗୃହିଣୀମାନଙ୍କ ପାଇଁ 6ଟା ଟିପ୍ସ ଭିଡ଼ିଓ ନେଇ ଆସିଛି। ସେ ଟିପ୍ସ ଭିଡ଼ିଓକୁ ଆପଣ ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କର କାମରେ ଲାଗିବ। ଫାର୍ଷ୍ଟ ଟିପ୍ସ ଆସନ୍ତୁ ଦେଖିବା। ଫାର୍ଷ୍ଟ ଟିପ୍ସ ମୋର ହେଉଛି ଲିପଷ୍ଟିକ୍କୁ ନେଇକି। ଆପଣମାନେ ତ ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଉଥିବେ। ବାହାରକୁ ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଇବା ଦ୍ୱାରା ସକାଳଠୁ ରାତି ପର୍ଯ୍ୟନ୍ତ ସେ ସେମିତି ଲାଗିକି ରହିଥାଏ ଆଉ ବିଲକୁଲ ବି ଛାଡ଼େନି। ଆମେ କୁଆଡ଼େ ବୁଲାବୁଲି କରି ଘରକୁ ଆସିବା ଫଳରେ ତାକୁ ଯେତେ ବି ଚେଷ୍ଟା କଲେ ବି ସେ ଛାଡ଼େନି। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣମାନେ ଦେଖନ୍ତୁ, ମୁଁ ଏଠି କିଛି ଭେସଲିନ୍କୁ ନେଇଛି। ଭେସଲିନ୍କୁ ଆପଣମାନେ ଏମିତି ଟିକେ ଆଣିବେ ଆଉ ଜଷ୍ଟ ଟିକେ ଆଣିକି ହାତରେ ଲଗେଇବେ। ଲଗେଇକି ତାକୁ କରିକି ଛଡ଼େଇବାକୁ ଏମିତି ଚେଷ୍ଟା କରିବେ। ଦେଖନ୍ତୁ, ଏବେ ଲିପଷ୍ଟିକ୍ଟା ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି ଆଉ ଆପଣଙ୍କୁ ଓଠକୁ ରଗଡ଼ିକି ଛଡ଼େଇବାକୁ ପଡ଼ିବନି, ଯାହାଦ୍ୱାରା କି ଓଠ ଲାଲି ପଡ଼ିଯିବ। ଏମିତି ଆପଣମାନେ ଭେସଲିନ୍ର ସାହାଯ୍ୟରେ ଲିକ୍ୱିଡ଼ ଲିପଷ୍ଟିକ୍କୁ ଲିଭେଇ ପାରିବେ। ମୋର ଫାର୍ଷ୍ଟ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ମୋର ସେକେଣ୍ଡ ଟିପ୍ସ ହେଉଛି ବୋତଲକୁ ନେଇ। ଆପଣଙ୍କ ଘରେ ତ ବୋତଲ ବହୁତ ଅପରିଷ୍କାର ବି ହେଉଥିବ ଆଉ ସଫା କରିବାକୁ ସର୍ଫ ପାଣିରେ ହେଉ କିମ୍ବା ସାବୁନ ପାଣିରେ ହେଉ, ଯେକୌଣସି ଜିନିଷରେ ସଫା କଲେ ସେ ଗନ୍ଧ କରେ ଆଉ ଆମକୁ ପିଇବାକୁ ବି ଇଚ୍ଛା ହୁଏନି। ସେଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସ ନେଇଛି। ମୁଁ ଏଠି କିଛି କଏନ୍ସ ନେଇଛି। କଏନ୍ସକୁ ଆମେ କ'ଣ କରିବା ନା, ଏମିତି ବୋତଲର ଭିତରେ ଭର୍ତ୍ତି କରିଦେବା। ଏଠି କିଛି ମୁଁ ଚାଉଳ ନେଇଛି, ଚାଉଳକୁ ୟା ଭିତରେ ଭର୍ତ୍ତି କରିଦେବା। ଆଉ ଏଠି କିଛି ମୁଁ ଉଷୁମ ପାଣି ନେଇଛି। ଉଷୁମ ପାଣିକି ଭର୍ତ୍ତି କରିନେବା। ତାପରେ ଆପଣଙ୍କ ଘରେ ଯେଉଁ ଯେଉଁ ପେଷ୍ଟ ଅଛି, ଆମ ଘରେ କୋଲଗେଟ୍ ଅଛି, ମୁଁ ଏଠି କିଛି କୋଲଗେଟ୍ର ପେଷ୍ଟକୁ ନେଇଛି। ଭର୍ତ୍ତି କରିନେବେ। ଠିପି ଦେଇକି ଦେଖିପାରୁଥିବେ, ଏମିତି ଭଲ ଭାବରେ ତାକୁ ସଫା କରିନେବେ। ତାହା ବିଲକୁଲ ବି ଗନ୍ଧ କରିବନି ଆଉ ଆପଣଙ୍କର ବୋତଲ ବହୁତ ଜୋରସେ ସଫା ହେଇଯିବ। ଦେଖିପାରୁଥିବେ। ତାପରେ ଆପଣମାନେ ଭଲ ଭାବରେ ବୋତଲକୁ କ୍ଲିନ୍ କରିନେବେ। ସେକେଣ୍ଡ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଥାର୍ଡ଼ ଟିପ୍ସ ହେଉଛି ଆପଣମାନଙ୍କର ଡେଲି ୟୁଜ୍ ବ୍ରସ୍କୁ ନେଇକି। ଆମେମାନେ ତ ବ୍ରସ୍ କରୁଛେ, ବ୍ରସ୍ର ଏଇ ଭିତରେ ଆଉ ସବୁ ଯେଉଁ ଆ ଭିତରେ ମଳି ଆଉ ଅସନା ଜମିକି ରହୁଛି, ଆମେ ତାକୁ ସଫା କରିବା ପାଇଁ ତାକୁ ଉଷୁମ ପାଣି ଦରକାର। ମୁଁ ଏଠି କିଛି ଉଷୁମ ପାଣି ନେଇଛି। ଉଷୁମ ପାଣି ଦେହରେ ଆମେମାନେ ଏମିତି ବ୍ରସ୍କୁ ବୁଡ଼େଇ ନେବା। ଆଉ ଏଥିରେ କିଛି ଲୁଣ ଅଛି, ଲୁଣକୁ ୟା ଦେହରେ ଟିକେ ପକେଇ ନେବା। ଦେଖନ୍ତୁ, ଉଷୁମ ପାଣିକୁ ତା ଦେହରେ ଏମିତି ଏମିତି ଘଷି ନେବେ। ଏକୁ 5ରୁ 10 ମିନିଟ୍ ଫୁଟ, ମାନେ ଏଇ ତ ଉଷୁମ ପାଣି, ଏକୁ ଛାଡ଼ି ନେବେ। ଏଇ ଲୁଣରେ ଥିବା ଦ୍ୱାରା ଲୁଣ ବହୁତ
ରଖିନେବେ 10ରୁ 15 ମନକୁ ମନ ସବୁ କ୍ଲିନ୍ ଆପଣମାନଙ୍କୁ କେମିତି
କହିପାରିବିନି, ପଛରେ କହିବି। ଲୁଣଟା ବହୁତ ୟୁଜଫୁଲ୍ କରିନେବେ। ଏଇଟା ହେଉଛି ମୋର ଥାର୍ଡ଼ ଟିପ୍ସ।
କରିବେ।
ଫ୍ରେଣ୍ଡସ୍, ମୋର ଚତୁର୍ଥ ଟିପ୍ସଟି ହେଉଛି ସୂତା ଛୁଞ୍ଚିକି ନେଇକି। ଆମେମାନେ ସାଧାରଣତଃ ଛୁଞ୍ଚିରେ ସୂତା ଗଳେଇବାକୁ ଆମେ ଅନ୍ୟ କାହା ଦ୍ୱାରା ଆଶ୍ରୟ ନେଇଥାଏ। ଆମକୁ ନିଜକୁ ଯେତେବେଳେ ଗଳେଇ ଆସେନି, ସମସ୍ତଙ୍କୁ କହିଥାଏ ଟିକେ ଆମ ପାଇଁ ଗଳେଇ ଦେ। ଏଠି କାହାକୁ ବି କହିବାକୁ ପଡ଼ିବନି। ଆପଣମାନେ କେମିତି କେମିତି ନିଜେ ନିଜେ ଗଳେଇବେ, ତାହା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ବହୁତ ୟୁଜଫୁଲ୍ ଟିପ୍ସ। ସବୁ ଗୃହିଣୀମାନେ ଏଇଟା ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କର କାମରେ ନିଶ୍ଚିତ ଆସିବ। ଦେଖନ୍ତୁ, ମୁଁ ଏଠି ଗୋଟେ କିଛି ପେପର ନେଇଛି ଆଉ ପେପରକୁ ଆପଣ ଟିକେ ତିନି କୋଣିଆ ସାଇଜ୍ର ଏଠି କାଟି ନେବେ। ଏଇଟା କଟୁନି ଠିକ୍ସେ। ମାନ ଆପଣ ଏମିତି କାଟି ନେବେ। କାଟିକି ଦେଖିବେ, ତାକୁ ଏମିତି ଫୋଲ୍ଡ କରିନେବେ। ଏଠି ସୂତାକୁ ୟା ଦେହରେ ଏମିତି ରଖିନେବେ। ଏ ଯେଉଁ ତିନି କୋଣିଆ ସାଇଜ୍ରେ ସୂତାକୁ କ'ଣ କରିବେ ନା, ଏମିତି ରଖିନେବେ। ହେଲା, ଏମିତି ଟିକେ ବାହାରିଥିବ, ରଖିନେବେ।
ଦେଖନ୍ତୁ, ଏଥର ଛୁଞ୍ଚିକୁ ଦେଖନ୍ତୁ, ଏଥର ଏକୁ ଗଳେଇ ନେବେ। ଆରାମସେ ଗଳିଗଲା। ଗଳିଗଲା ପରେ ଆପଣମାନେ କ'ଣ କରିବେ ନା, ଏ ଯେଉଁ ପେପରଟାକୁ ଏମିତି ଭିଡ଼ି ନେବେ। ଦେଖନ୍ତୁ, କେତେ ସହଜରେ ଗଳିଗଲା। ମୋ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋର 5 ଟିପ୍ସଟି ହେଉଛି କିଛି ବେଲୁନକୁ ନେଇ। ଆମମାନେ ତ ପିଲାମାନେ ସବୁ ବେଲୁନ ଖେଳୁଥିବେ, ଆମମାନଙ୍କ ଘରେ ବେଲୁନ ଥିବ। ଆମେ ଯେତିକିବେଳେ ରୋଷେଇ କରୁଛେ, ପରିବା କାଟୁଛେ ବା ହାତ ଫାତ କଟି ଯାଉଛି, ଆମେ ସେଇଥିରେ ବାସନ ମାଜୁଛେ, ଆମ ହାତକୁ ବହୁତ କଷ୍ଟ ହେଉଛି ଆଉ ସେଠି ଜର୍ମସ୍ ବି ଲାଗୁଛି। ଓଦା ହେବା ଦ୍ୱାରା ସେ ବହୁତ ବାତଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ୟୁଜଫୁଲ୍ ଟିପ୍ସ ଦେଉଛି। ଆପଣମାନଙ୍କ ଘରେ ବେଲୁନ ଥିବ, ଆପଣମାନେ ଏମିତି କ'ଣ କରିବେ, ବେଲୁନକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି କଟି ଯାଇଥିବା ହାତରେ ବେଲୁନକୁ ରଖିନେବେ। ରଖିନେଇକି ଯେତେ ବାସନ ମାଜନ୍ତୁ ବା ଯାହା କରନ୍ତୁ, ଆଉ ଏଠି ପାଣି ବାଜିବନି ଆଉ ଆପଣଙ୍କର ଏଇ ଜାଗାଟା ସେପ୍ଟିକ୍ ହେବନି କି କିଛି ହେବନି। ଆଉ ଦେଖନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଷ୍ଟାର୍ଟ।
ମୋର ଲାଷ୍ଟ ଟିପ୍ସ ହେଉଛି ପାନିଆକୁ ନେଇକି। ଆପଣମାନେ ତ ପାନିଆରେ ମୁଣ୍ଡ କୁଣ୍ଡଉଥିବେ, କାହା ମୁଣ୍ଡରେ ଉଙ୍କୁଣି, କାହା ମୁଣ୍ଡରେ ରୁପି ଥିବ। ପରିବାରରେ ସମସ୍ତେ କୁଣ୍ଡେଇବା ଦ୍ୱାରା ସେଇଥିରେ ରୁପି ଆଉ ଉଙ୍କୁଣି ଲାଗି ଅନ୍ୟ ମୁଣ୍ଡକୁ ନିଶ୍ଚିତ ଯାଇଥାଏ। ସେଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କୁ ବତାଉଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ ସବୁ ଗୃହିଣୀମାନେ, ଆପଣଙ୍କର ନିଶ୍ଚିତ କାମରେ ଆସିବ। ଦେଖନ୍ତୁ, ଏଠି ପାନିଆରେ ଆମେ ମୁଣ୍ଡ କୁଣ୍ଡେଇବା ଦ୍ୱାରା ଏଇସବୁ ଜାଗା ମାନଙ୍କରେ ରୁପି, ଉଙ୍କୁଣି, ଗଜି, ନିଖ ଯେତେ ଯାହା ଅଛନ୍ତି, ଗଜି, ନିଖ, ଉଙ୍କୁଣି ସବୁ ଲାଗିଥାନ୍ତି। ସେଥିପାଇଁ ମୁଁ ଏଠି କିଛି ଗୋଟେ ପଲିଥିନ୍ ନେଇଛି। ଆମର ପାନିଆ ସାଇଜ୍ରେ ଆମେ କ'ଣ କରିବା ନା, ଏଇ ପଲିଥିନ୍ଟାକୁ କାଟିବା। ଦେଖନ୍ତୁ, ମୁଁ କେମିତି କାଟୁଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ପଲିଥିନ୍ଟାକୁ କାଟି ନେଇଛି। ଆପଣ କ'ଣ କରିବେ ନା, ଆପଣଙ୍କ ପାନିଆ ସାଇଜ୍ରେ ତାକୁ ଏମିତି ସାଇଜ୍ କରିକି ରଖିନେବେ। ସାଇଜ୍ କରିକି ରଖିନେଇକି ସବୁ ଦାନ୍ତକୁ ତା ଭିତରେ ଏମିତି ପଶେଇ ନେବେ ଧୀରେ ଧୀରେ। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ପଶୁଛି। ଏକୁ ଟିକେ ଆପଣଙ୍କୁ ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ପଶି ଆସିଲାଣି। ସେହିପରି ଏପଟକୁ ବି ପଶେଇ ନେବେ। ଦେଖନ୍ତୁ, ଏ ହେଉଛି ଆରାମସେ ପଶିଗଲା। ବର୍ତ୍ତମାନ ଆପଣ କ'ଣ କରିବେ ନା, ଏକୁ ଏମିତି ସାଇଜ୍ କରି କାଟି ନେବେ। କାଟିକି ଆମେ ଯେଉଁ ମୁଣ୍ଡ କୁଣ୍ଡେଇବା, ଯାହା ବି ରୁପି ଫୁପି ଯାହା ଲାଗିଥିବ, ରୁପି ହଉ ଉଙ୍କୁଣି ହଉ, ସବୁ ଏଇ ସାଇଜ୍ରେ ଏମିତି ରହିଯିବ। ଆପଣ ଯେତିକି ସବୁ ସାଇଜ୍ରେ ପସେଇଛନ୍ତି ରହିଯିବ। ତାପରେ କ'ଣ କରିବେ ଆପଣ, ଏଟାକୁ ଏମିତି କରି ଧୀରେ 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 କାଟି ନେବେ। ଉଙ୍କୁଣି ରୁପି ସବୁ ଏଇଥିରେ ରହିଯିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।